ନମସ୍କାର ଦର୍ଶକ ବନ୍ଧୁ, ଟିଆରା କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି ହେଲ୍ଦି ବିସ୍କିଟ୍। ଏଇଟା ଗୋଟେ ପ୍ରୋଟିନ୍ ବିସ୍କିଟ୍, ଯେଉଁଟାକି ମୁଁ ମୋ ଝିଅକୁ ସବୁଦିନ ଗୋଟେ ଗୋଟେ ଖାଇବା ପାଇଁ ଦିଏ। ଏଇଟା କିଡ୍ସ ବି ଖାଇପାରିବେ, ବଡ଼ମାନେ ବି ଖାଇପାରିବେ। ଏଇଟା ପ୍ରୋଟିନ୍ ଯେହେତୁ ଡ୍ରାଏ ଫ୍ରୁଟ୍ସ ହେଇଛି। ଚାଲନ୍ତୁ ଦେଖିନେବା ଏହି ବିସ୍କିଟ୍ରେ ଆମେ ଡ୍ରାଏ ଫ୍ରୁଟ୍ସ କ'ଣ ୟୁଜ୍ କରୁଛନ୍ତି। ମୁଁ ଏଠି କିଛି ପିସ୍ତା ନେଇଛି, ଏଠି କିଛି କାଜୁ ନେଇଛି, ୱାଲନଟ୍ କିଛି ନେଇଛି, ଅଲମଣ୍ଡସ୍ କିଛି ନେଇଛି, ଏଠି ଚିନାବାଦାମ କିଛି ନେଇଛି, ଏଠି ମୁଁ କିଛି ଗହମ ନେଇଛି, ଅରୁଆ ବାସୁମତୀ ଚାଉଳ ନେଇଛି, ମାଣ୍ଡିଆ ନେଇଛି, ଏଠି ପାନମଧୁରୀ ନେଇଛି, ଜିରା କିଛି ନେଇଛି, ଏଠି ମୁଗ ଡାଲି ନେଇଛି, ଏଠି ଫେସି ନେଇଛି ଆଉ ଏଇଟା ଜବାରି ନେଇଛି। ଏଠି ଘିଅ ଆଉ କ୍ଷୀର ମଧ୍ୟ ନେଇଛି। ପ୍ରଥମେ ସବୁ ଡ୍ରାଏ ଫ୍ରୁଟ୍ସକୁ ଆମେ ଗୋଟେ ବ୍ଲେଣ୍ଡିଂ ଜାରରେ ପକେଇ ନେବା। ଏଠି ଅରୁଆ ଚାଉଳ କିଛି, ମୁଗ ଡାଲି, ଜବାରି, ଗହମ, ଫେସି, ମାଣ୍ଡିଆ, ପାନମଧୁରୀ, ଜିରା ଅଳ୍ପ କିଛି। ଏହାକୁ ଆମେ ଫାଇନ୍ ପାଉଡ଼ର ବନେଇ ନେବା। ମନେ ରଖନ୍ତୁ, ପାଉଡ଼ରଟା ପୁରା ଫାଇନ୍ ହେବା ଦରକାର। ପ୍ରଥମେ ଆମେ ଏହାକୁ ଭଲକି ଚକଟି ନେବା। ଏଥିରେ ଆମେ ଦେଶୀ ଘି ୟୁଜ୍ କରିବା। ପିଓର ଘିଅଟା ୟୁଜ୍ କରିବେ, ଯେହେତୁ ଛୁଆ ଖାଇବ। ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଘିଅଟା ଭଲ ଭାବରେ ଗୋଳେଇ ହେଇଗଲା ପରେ ଆମେ କିଛି ମହୁ ୟୁଜ୍ କରିବା। ମୁଁ ଏଠି 3 ଚାମଚ ମହୁ ୟୁଜ୍ କରିଛି, ଆପଣ ସ୍ୱାଦ ଅନୁସାରେ ମହୁ ୟୁଜ୍ କରିପାରିବେ। ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏଥିରେ ଆମେ ଟିକେ କ୍ଷୀର ଦେଇ ଭଲ ଭାବରେ ଚକଟି ଚାଲିବା। ଅଳ୍ପ ଅଳ୍ପ କ୍ଷୀର ଦେବେ, ଯେମିତି ପାଣିଆ ନ ହୁଏ। ଭଲ ଭାବରେ ଚକଟି ଚକଟି ଆମେ ଗୋଳେଇ ନେବା। ଦେଖନ୍ତୁ, ଏହିପରି ହେବା ଦରକାର। ଏହାକୁ ଆମେ ସାଇଡ୍ କରିନେବା। ଏଠି ଗୋଟେ ଷ୍ଟିଲ୍ ପ୍ଲେଟ୍ ମୁଁ ନେଇଛି। ଏଥିରେ ଆମେ ଭଲ ଭାବରେ ଦେଖନ୍ତୁ ମୁଁ କେମିତି କରୁଛି, ଛୋଟ ଛୋଟ ବଲ୍ ସାଇଜ୍ କରିନେବା। ଏବେ ମୁଁ ଏଠି ଯେତେ ଡ୍ରାଏ ଫ୍ରୁଟ୍ସ ଆଉ ମିଲେଟ୍ସ ୟୁଜ୍ କରୁଛି, ସବୁଗୁଡ଼ାକ ମୁଁ ଭଲ ଭାବରେ ଧୋଇକରି ଶୁଖେଇକି ତାପରେ ୟୁଜ୍ କରୁଛି। ଆପଣ ଏହିପରି ଭାବରେ କରିବେ। ବଲ୍ ଟାଇପ୍ର ଆମେ କରିନେବା, ଜଷ୍ଟ ପ୍ରେସ୍ କରିନେବା ହାତରେ। ଦେଖନ୍ତୁ, ଏହିପରି ଭାବରେ। ଏଠି ମୁଁ ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ଜଷ୍ଟ ସେପ୍ ଦେଉଛି। ଦେଖନ୍ତୁ, ଏହିପରି ଭାବରେ। ଏହିପରି ଆମେ ସବୁଗୁଡ଼ାକ କରିନେବା। ଦେଖନ୍ତୁ, ମୁଁ ସବୁଗୁଡ଼ାକ କରିନେଇଛି। ମନେ ରଖିବେ, ଏଇ ଷ୍ଟିଲ୍ ଥାଳିରେ ଆପଣ ଘିଅ ୟୁଜ୍ କରିବେନି, ନହେଲେ ପୋଡ଼ିଯିବ। ଏଠି ମୁଁ ଗୋଟେ ବଡ଼ ଡିଶ୍ ନେଇଛି। ଏଠି ଆଗରୁ ମୁଁ ଲୁଣ ୟୁଜ୍ କରିଥିଲି, ସେଇ ଲୁଣଟାକୁ ଆମେ ସେଇଠି ଢାଳି ନେବା। ଆପଣ ଫ୍ରେଶ୍ ଲୁଣ ୟୁଜ୍ କରିପାରିବେ, ନହେଲେ ୟୁଜ୍ ବାଲା ଲୁଣ ଯଦି ଥିବ ସେଇଟା ବି ୟୁଜ୍ କରିପାରିବେ। ଏହାକୁ ଆମେ ଟିକେ ସ୍ପ୍ରେଡ୍ କରିନେବା। ଏହି ଲୁଣ ଉପରେ ମୁଁ ଆଉ ଗୋଟେ ଡିଶ୍ ରଖିବି। ଦେଖନ୍ତୁ, ଯେମିତିକି ଆମର ବିସ୍କିଟଟା ପୋଡ଼ି ନଯିବ। ଏହିପରି ଭାବରେ ଏହାକୁ କଭର କରି ମୁଁ 5 ମିନିଟର ଛାଡ଼ିଦେବି ପ୍ରି ହିଟ୍ ପାଇଁ। ଆମର ପ୍ରି ହିଟ୍ ହେଇଗଲାଣି। ଆମେ ସେ ଯେଉଁ ଛୋଟ ଡିଶ୍ଟେ ରଖିଛନ୍ତି, ତା ଉପରେ ଆମେ ଏଇ ଷ୍ଟିଲ୍ ପ୍ଲେଟ୍ଟାକୁ ରଖିନେବା। ହାଲକାକି ରଖିବେ, ନହେଲେ ହାତଟା ଜଳିଯିବାର ଚାନ୍ସେସ୍ ଥାଏ। ଏହାକୁ ଆମେ କଭର କରି 20 ମିନିଟ୍ସ ଛାଡ଼ି ନେବା। ଦେଖନ୍ତୁ, ଆମର 20 ମିନିଟ୍ସ ତ ହେଇଯାଇଛି। ଚାଲନ୍ତୁ ଚେକ୍ କରି ଦେଖିବା ଏଇଟା ଆମର ହେଇଯାଇଛି କି ନାହିଁ ବିସ୍କିଟଟା। ଦେଖନ୍ତୁ, ବିସ୍କିଟ ଆଉ ଟିକେ ହେବ, ତ ଆମେ ଆହୁରି 5ରୁ 7 ମିନିଟ୍ ଏବେ ଛାଡ଼ିଦେବା କଭର କରିକି। ଦେଖନ୍ତୁ, 5ରୁ 7 ମିନିଟ୍ ହେଇଯାଇଛି। ଆମେ ଏହାକୁ କାଢ଼ି ଦେଖିବା। ଏଇଠି ଗ୍ୟାସ୍ ଫ୍ଲେମ୍ ଲୋ ୟୁଜ୍ କରିବେ। ଦେଖନ୍ତୁ, ଆମର ବିସ୍କିଟ ତ ଅଲମୋଷ୍ଟ ହେଇଯାଇଛି। ଦେଖନ୍ତୁ, ବିସ୍କିଟଟା ବ୍ଲାକ୍ ହେଇଛି ବୋଲି ଭାବିବେନି କି ପୋଡ଼ିଯାଇଛି। ଯେହେତୁ ଆମେ ମାଣ୍ଡିଆ ପକେଇଛନ୍ତି, ସେଥିପାଇଁ ବ୍ଲାକ୍ ହେଇଯାଇଛି। ଆସନ୍ତୁ, ମୁଁ ଦେଖେଇ ଦେବି ଏଇଟା କେତେ କ୍ରିସ୍ପି ହେଇଛି। ଆଜିର ମୋର ଏଇ ବିସ୍କିଟ ରେସିପି ଆପଣଙ୍କୁ ବହୁତ ଭଲ ଲାଗିଥିବ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ୟାଦ୍ୱାରା ଆପଣମାନେ ମୋର ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ଜଲ୍ଦି ଦେଖିପାରିବେ। ରେସିପିର ଲିଙ୍କକୁ ଆପଣମାନେ ଲାଇକ୍ କରନ୍ତୁ, ବହୁତ ବହୁତ ସେୟାର କରନ୍ତୁ। ବିସ୍କିଟକୁ ଘରେ ବନାନ୍ତୁ, ଛୁଆମାନଙ୍କୁ ଦିଅନ୍ତୁ ଆଉ ନିଜେ ଖାଆନ୍ତୁ। ମୋତେ ମତାମତ ମୋ କମେଣ୍ଟ ବକ୍ସରେ ଦିଅନ୍ତୁ। Keep supporting. ଆମେ ପୁଣି କଥା ହେବା ନେକ୍ସଟ ରେସିପିରେ। Thanks for watching. Happy cooking.